ଓଡ଼ିଶାରେ କୋରୋନା ଗ୍ରାଫ୍ ଉପରମୁହାଁ। ଦୈନିକ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ସଂଖ୍ୟା ଦେଖିଲେ ଡର ଲାଗୁଛି। ମୋଟ ସଂକ୍ରମଣର 30% କେସ୍ ବାହାରିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 32 ଓମିକ୍ରନ୍ କେସ୍। ମୋଟ ଓମିକ୍ରନ୍ ମାମଲା ଟପିଯାଇଛି 200। ଏଭଳି ସ୍ଥିତିରେ କେନ୍ଦ୍ରର ନୂଆ ଗାଇଡ୍ଲାଇନ୍ ମାନିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନୂଆ ଗାଇଡ୍ଲାଇନ୍ ଅନୁସାରେ ଲକ୍ଷଣ ନଥିଲେ କୋଭିଡ୍ ଟେଷ୍ଟିଂ ନ କରିବା ପାଇଁ ବିଭାଗ ଦେଇଛି ପରାମର୍ଶ।
ଓଡ଼ିଶା ପାଇଁ ବଢ଼ୁଛି ଡର। ଦୈନିକ ସଂକ୍ରମଣ 11,000 ମୁହାଁ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,856 ଆକ୍ରାନ୍ତ। ସେ ଭିତରେ 18 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟା ରହିଛି 1021। ଖୋର୍ଦ୍ଧାକୁ ନେଇ ଅଧିକ ଚିନ୍ତା ବଢ଼ିଛି। କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 3087 ପଜିଟିଭ୍। ସେହିଭଳି ସୁନ୍ଦରଗଡ଼ରୁ 1943, ସମ୍ବଲପୁରରୁ 500 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 909, ମୟୂରଭଞ୍ଜରୁ 376, ବାଲେଶ୍ୱରରୁ 326 ସଂକ୍ରମିତ ବାହାରିଛନ୍ତି। ସେପଟେ ଓମିକ୍ରନ୍ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 32 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ କେସ୍ ପହଞ୍ଚିଛି 202ରେ। ଏଭଳି ସ୍ଥିତିରେ କେନ୍ଦ୍ରର ନୂଆ କୋଭିଡ୍ ଗାଇଡ୍ଲାଇନ୍ସ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଲକ୍ଷଣ ନଥିଲେ ଭୟଭୀତ ହୋଇ ଲୋକେ ଟେଷ୍ଟିଂ କରନ୍ତୁ ନାହିଁ। ଏମିତିକି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଲକ୍ଷଣ ପ୍ରକାଶ ପାଉନାହିଁ, ତେବେ ବି ଟେଷ୍ଟ ଦରକାର ନାହିଁ। ଏହି ନୂଆ ଗାଇଡ୍ଲାଇନ୍ ସମ୍ପର୍କରେ ସବୁ ଜିଲ୍ଲାଗୁଡ଼ିକୁ ସୂଚନା ଦିଆଯାଇଛି। ତୃତୀୟ ଲହରରେ ଏବେ ସୁଦ୍ଧା 2%ରୁ କମ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଇସିୟୁରେ ଅଛନ୍ତି ମାତ୍ର 300। ତେବେ ବୟସ୍କ ବ୍ୟକ୍ତି କିମ୍ବା କମ୍ ଲକ୍ଷଣ ଥିବା ବ୍ୟକ୍ତି ଆଇସୋଲେସନରେ ରହିବା ଉଚିତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ୍ କଣ୍ଡିସନ ଅଛନ୍ତି ସେମାନେ ଚାହିଁଲେ କରିପାରିବେ। ଯେଉଁମାନେ ଲକ୍ଷଣ ନାହିଁ ତାଙ୍କ ମେଡ଼ିସିନ କିଛି ଆମେ ଦେଉନଥିଲେ, ଆଗରୁ ତ ବି କିଛି ନଥିଲା। ଯିଏ ସଙ୍ଗରୋଧରେ ଥିଲେ ଆମେ କହୁଥିଲେ ଲକ୍ଷଣ ହେଲେ ସେମାନେ ଔଷଧ ଖାଇବେ, ନିହାତି ଆବଶ୍ୟକ। ଆମେ ତ କିଛି ଔଷଧ ଦିଆହେଉନଥିଲା।
ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କେନ୍ଦ୍ରର ନୂଆ ଗାଇଡ୍ଲାଇନ୍କୁ ଲୋକେ ପାଳନ କରନ୍ତୁ। ଏହାଦ୍ୱାରା ସଂକ୍ରମଣ ବଢ଼ିବ ନାହିଁ। କାରଣ ଏହି ଲହରୀରେ ଅଧିକାଂଶ ଲୋକଙ୍କଠାରେ ଲକ୍ଷଣ ପ୍ରକାଶ ପାଉନାହିଁ। ତେଣୁ ଏହାକୁ ନେଇ ଲୋକେ ଭୟଭୀତ ହୁଅନ୍ତୁ ନାହିଁ।
ଧରନ୍ତୁ ମୋତେ କୋଭିଡ଼ ହେଇଛି, ମୋ କଣ୍ଟାକ୍ଟରେ 4 ଜଣ ଆସିଛନ୍ତି, ସେମାନଙ୍କର କାହାର ସିମ୍ପଟମ୍ ନାହିଁ, କାହାର ଟେଷ୍ଟ କରିବା ଦରକାର ନାହିଁ। କିନ୍ତୁ ଏଇଟା କରିବାକୁ ପଡ଼େ, ସେମାନେ ଆଜ୍ ଏ ରେସ୍ପନ୍ସିବୁଲ୍ ସିଟିଜେନ୍ ସେମାନେ ଯେତେବେଳେ ବାହାରକୁ ଯିବେ ପ୍ରପର୍ ମାସ୍କ ପିନ୍ଧିକି ଯିବେ ଏବଂ ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କୁହାହେଇଛି ତାକୁ ପାଳନ କରିବେ। ସେଇଟା କଲେ ଆମର ଦରକାର ନାହିଁ ତାଙ୍କର ଯେଉଁ କଣ୍ଟାକ୍ଟ ମାନଙ୍କର, ମାନେ ଆସିମ୍ପଟୋମାଟିକ୍ କଣ୍ଟାକ୍ଟ ମାନଙ୍କର ଟେଷ୍ଟିଂ ଦରକାର ନାହିଁ। କେବଳ ସିମ୍ପଟୋମାଟିକ୍ କଣ୍ଟାକ୍ଟ ଥିଲେ ଟ୍ରେସିଂ କରିବା, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି। ତାରି ଉପରେ ଆଜି ଯେଉଁଟା ଆମର ଯେଉଁ ଷ୍ଟେଟମେଣ୍ଟ ଆସିଛି ଆମ ହେଲ୍ଥ ଡାଇରେକ୍ଟରଙ୍କର ମତରେ ସେଇଟା ଠିକ୍ ଆପ୍ରୋଚ୍। ସେଟା ସିମ୍ପଟୋମାଟିକ୍ରେ ସେ କହୁଛନ୍ତି ଯଦି ମାସ୍କ ପିନ୍ଧିବେ ତାର ରିସ୍କ ଅଫ୍ ଟ୍ରାନ୍ସମିସନ୍ କମ୍, ଆଉ ଏଥିରେ ଭାଇରାଲ ସେଡିଂ ଅଳ୍ପ ଦିନ ପାଇଁ ହେଉଛି। ତ ସେଇଥିଲାଗି ଦେଖି ଆପଣଙ୍କର ଇଏ ବି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ବି ଆପଣଙ୍କର ଯେଉଁ 7 ଡେଜ୍କୁ ହେଇଯାଇଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରରେ ସଂକ୍ରମଣର ବେଶୀ ଜଟିଳତା ରହୁନି। ଭୂତାଣୁର ସଂକ୍ରମଣ ମାତ୍ରା ମଧ୍ୟ କମ୍ ଦିନ ପାଇଁ ରହୁଛି। ତେଣୁ ସଙ୍ଗରୋଧ ସମୟ 14 ଦିନରୁ 7 ଦିନକୁ କମ୍ କରିଦିଆଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।